ନେ, ଆଜି ସାବିତ୍ରୀ ନେଇକି ଆସିଛନ୍ତି ଆମର ସାବିତ୍ରୀ ଭାର। ମମି ହେରିକା ନେଇକି ଆସିଛନ୍ତି। ନେ, ତୁ ନେ ଦାଦା। ହେ, ତୁ କୋଉଟା ଭଲ ଲାଗିଲା, ଏଇଟା ନା ଏଇଟା? ଏଇଟା ଭଲ ଲାଗିଲା।
କିଏ ବନେଇଥିଲେ?
କିଏ ବନେଇଥିଲେ? ସେ କନଫ୍ୟୁଜ, ମୁଁ ନା ଭାଇ?
ସେ ଦେଖିନି।
ଦି ଜଣ ବନେଇଥିଲେ। ଦେଖିଲ, ସେ ଜାଣି ଦେଇଛି ପୁରା। ସାବିତ୍ରୀ ହେଲା ଆମ ଓଡ଼ିଶାର ଗୋଟିଏ ବଡ଼ ପର୍ବ। ଆଉ ମାନେ ମ୍ୟାରେଜର ଫାଷ୍ଟ ବର୍ଷରେ ସାବିତ୍ରୀରେ ସମସ୍ତେ, ମୋର ତ ନୂଆ ସାବିତ୍ରୀ, ତ ଆମ ଘରୁ କ'ଣ କ'ଣ ଆସିଛି ଆସନ୍ତୁ ଦେଖିବା। ଆଉ ମୋ ମମି ଏବେ ଆସିକି ପହଞ୍ଚି ଯାଇଛି, ଆଉ କ'ଣ କ'ଣ ଆଣିଛି ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ହେଲା ଗୋଟେ କଦଳୀ କାନ୍ଦି, ତାପରେ ଦୁଇଟା ପଣସ ଆସିଛି, ତାପରେ ନଡ଼ିଆ, ଆଉ ଇଏ ଆସିଛି ଜିଲାପି ମୋ ପାଇଁ ଆଉ ମୋ ଫ୍ୟାମିଲି ପାଇଁ, ସମସ୍ତେ ଖାଇବେ। ଆଉ ଆମ ଶାଶୁ ମା ବି ଜିଲାପି ଖାଇବା ପାଇଁ ଭଲ ପାଆନ୍ତି। ଜିଲାପି ସହିତ ଆସିଛି ମିଠା। ଦେନ୍ ଆସିଛି ଏଠି କମଳା ଆଉ ଡାଳିମ୍ବ। ଏଠି ଆପଣ ଦେଖିପାରୁଥିବେ ତାଳ ଦୁଇଟା ଅଛି। ଏଇଟା ଭଜା ସେଉ, ମୋ ମମି ଆଣିଛି ଭଜା ସେଉ। ଆଉ ଏଇଟା ଗୋଟେ ବଡ଼ି, ଏଇଟା ଆସିଛି ଖାଇବା ପାଇଁ ଜଷ୍ଟ ମାନେ ଛାଣିକିରି ଚାଉଳ ବଡ଼ି ମୋ ମମି କରେ। ତାର ଅଛି ଜ୍ୟୋତ୍ସ୍ନା ହୋମ୍ କିଚେନ୍। ତ ସେଇଠି ଆପଣ ଏଇ ଚାଉଳ ବଡ଼ିର ବି ରେସିପି ଆପଣମାନେ ଦେଖିପାରିବେ ଯେ ଚାଉଳ ବଡ଼ି କେମିତି କ'ଣ ତିଆରି ହେଉଛି। ବହୁତ ବଢ଼ିଆ ଲାଗେ ଏ ଚାଉଳ ବଡ଼ି। ତ ଜ୍ୟୋତ୍ସ୍ନା ହୋମ୍ କିଚେନ୍କୁ ଆପଣ ଦେଖିବେ ଆଉ ସବସ୍କ୍ରାଇବ୍ କରିବେ। ତା ସହିତ ଆସିଛି ଦେଖନ୍ତୁ ସେଉ ଆସିଛି, ଆଉ ଏଠି ଚାଉଳ ଅଛି, ଏଇଟା ମୁଗ, ଏଇଟା ସପୁରୀ ଦୁଇଟା, ଆମ୍ବ ଆସିଛି। ଆମ୍ବଟା ତ ଏଇଠି ଦେଖନ୍ତୁ, ଆମ୍ବ ଏଠି ପୁରା ଗୋଟେ ପେଟି ପୁରା ଆମ୍ବ ଆସିଛି। ଆଉ ତା ସହିତ ମୁଁ ଦେଖନ୍ତୁ ଏଠି ସବୁ ଥୋଇଛି ଆମ୍ବ ସବୁ ସାଇଜ୍ କରିକି, ଏଠି ଆମ୍ବ ଥୁଆ ହେଇଛି। ଆଉ ତ ଖଜୁରୀ କୋଳି, ତ ସାବିତ୍ରୀ ପାଇଁ ଯାହା ଯାହା ବି ସବୁ ଦରକାର। ଏଇଟା ହେଲା ଖଜୁରୀ କୋଳି, ଆଉ ଏଠି ଖଜୁରୀ କୋଳି ପୁରା ପାଚି ଯାଇଛି, ଦେଖନ୍ତୁ କେତେ ସୁନ୍ଦର ଖଜୁରୀ କୋଳି। ଆଉ ତାପରେ ଅଛି ଏଠି ଲିଚି, ଆପଣମାନେ ଦେଖିପାରୁଥିବେ। ଆଉ ଇଏ ହେଲା କେନ୍ଦୁ, କେନ୍ଦୁ ବି ପୂଜା ହୁଏ ସାବିତ୍ରୀରେ। ଆଉ ଏଇଟା ଗୋଟେ ଆମ ମାମୁଁ ଘରେ ହେଇଥିଲା ଆମ୍ବ। ଆମ ମାମୁଁ ଘର ଆମ୍ବ ଗଛ ଅଛି, ତ ତାଙ୍କର ଯେହେତୁ ଆମ୍ବ ହେଇଥିଲା, ଏଇଟା ତାଙ୍କ ଆମ୍ବ ଆସିଛି, ସେଥିପାଇଁ ଏଇଟା 5ଟା ଆସିଛି ଆମ୍ବ। ଆଉ ଅଙ୍ଗୁର ଆସିଛି, ଆଉ ଏଇଟା ପୂଜା ଜିନିଷ ଆସିଛି। ଆଉ ପୂଜା ଜିନିଷ ସହିତ ଏଇଟା ଗୋଟେ ଚୁଡ଼ା ପ୍ୟାକେଟ୍ ଆସିଛି, ଏଇଟା କଞ୍ଚା ଚୁଡ଼ା ଏଠି ଆସିଛି। ଆଉ ଏଠି ଆସିଛି ସବୁ କସ୍ମେଟିକ୍ ଯାହା ଯାହା ଦରକାର। ଆଉ ଏଠି ଆସିଛି ରଜ ଆଉ ସାବିତ୍ରୀ ପାଇଁ ଦୁଇଟା ଶାଢ଼ୀ ଆସିଛି। ମୁଁ ଦେଖାଉଛି ରଜ ସାବିତ୍ରୀ ପାଇଁ ମୋର କେମିତିଆ ଶାଢ଼ୀ ଆସିଛି। ଦେଖନ୍ତୁ, ଇଏ ଆସିଛି ସାବିତ୍ରୀ ପାଇଁ ଆସିଛି ଏ ଶାଢ଼ୀଟା। ସାବିତ୍ରୀ ପାଇଁ ଆସିଛି ଏଇ ୟେଲୋ କଲର୍ ଶାଢ଼ୀ, ଆଉ ତା ସହିତ ସାୟା ଆସିଛି। ଆଉ ବ୍ଲାଉଜ ପିସ୍ଟା ମୁଁ ନେଇ ଆସିଥିଲି ଆଉ ତାକୁ ତିଆରି କରିଦେଇଛି, ରେଡ଼ି ହେଇଯାଇଛି। ଆଉ ଇଏ ଆସିଛି ରଜ ପାଇଁ। ଦେଖନ୍ତୁ, ଏ ରଜ ପାଇଁ ଆସିଛି ଏ ଶାଢ଼ୀଟା। ତ ରଜ ସାବିତ୍ରୀ ପାଇଁ ମୋର ହେଇଗଲା ଶାଢ଼ୀ। ଆଉ ସମସ୍ତେ ଆସିଛନ୍ତି, ଆଉ ଏତେ ସବୁ ସାବିତ୍ରୀର ମୋ ପାଇଁ ସବୁ ଆସିଛି। ତା ସହିତ ସମସ୍ତେ ଆସିଛନ୍ତି। ତା ସହିତ ଏଇଠି ଆସିଛି ମମି ଆସିଛି, ଆଉ ଏଇଠି ଆମ ଡୁଡୁ ଆସିଛି। ଡୁଡୁ ଏଇଠି ପୁରା ଭିଡ଼ିଓ ହେଉଛି ବୋଲି ପୁରା ଚାହିଁକି ବସିଛି। ଆଉ ଆମ ରାଜା, ସିଏ ଏଇଠି ଭିଡ଼ିଓ କରିକି ପୁରା ଝାଳନାଳ ହେଇଗଲାଣି, କାରଣ ଫ୍ୟାନ୍ ଏଇଠି ବନ୍ଦ ଅଛି, ଭିଡ଼ିଓ ହେଉଛି ବୋଲି ଫ୍ୟାନ୍ ବନ୍ଦ ଅଛି।
ବାବାଙ୍କର କାମ ଅଛି।
ଆଉ ବାବାଙ୍କର ଯେହେତୁ କାମ ଅଛି, ସେ ଆସିପାରିଲେନି, ଆଉ ସେଥିପାଇଁ ମମି ଆଉ ଏ ଦୁଇ ଜଣ ଯାକ ଆସିଛନ୍ତି। ଦେଖନ୍ତୁ କେତେ ସାରା ଫଳମୂଳ ଆସିଛି। ଆମ ଓଡ଼ିଆ ଘରର ସାବିତ୍ରୀ ଗୋଟେ ସୁନ୍ଦର ପର୍ବ, ଆଉ ଏଇ ପର୍ବରେ ଏତେ ସବୁ ଫ୍ରୁଟ୍ସ ପୁରା କାଲି ପୂଜା ହେବ, ଗୋଟେ ନୂଆ ଅନୁଭବ। ତେଣୁକରି ଆପଣମାନଙ୍କ ଘରକୁ ବି ସବୁ ଏମିତି ଆସିଥିବ। ଯେଉଁମାନଙ୍କର ନୂଆ ସାବିତ୍ରୀ, ସେମାନଙ୍କର ତ ବହୁତ ବହୁତ ସବୁ ମାନେ ଆସିଥିବ। ଆଉ କସ୍ମେଟିକ୍ ସବୁ କ'ଣ କ'ଣ କେମିତିଆ ଚୁଡ଼ି ଆସିଛି ସବୁ ଦେଖିବା। ଏଇଟା ଦେଖନ୍ତୁ, ଗୋଟେ ଚୁଡ଼ି ଆସିଛି। ଆଉ ଆପଣମାନଙ୍କୁ ଏ ଚୁଡ଼ି ଭଲ ଲାଗିଲା କି ନାହିଁ ଆପଣମାନେ କହିବେ। ୟେଲୋ, ଗ୍ରୀନ୍ ଆଉ ରେଡ୍ର ମିକ୍ସ ଏଇଟା ଚୁଡ଼ି। ଆଉ ଏଇଟା ତ ଶଙ୍ଖା, ଆପଣମାନେ ଜାଣିଥିବେ, ଶଙ୍ଖା ଆସିଛି। ଆଉ ଇଏ ଗୋଟେ ଶଙ୍ଖା ଆସିଛି, ନୂଆ ଡିଜାଇନ୍ ଶଙ୍ଖା ଚୁଡ଼ି ଏଇଟା। ଆଉ ଏଇଟା ଆସିଛି ବ୍ୟାକ୍ଲିପ୍, ଆଉ ଏଇଟା ସାବୁନ, ଏଇଟା ଟିକିଲି, ଏଇଟା ତ ଅଳତା, ଆଉ ଏଇଟା ଡିବା ସିନ୍ଦୁର। ଏ ସିନ୍ଦୁର ପୂଜା ହବ। ଆଚ୍ଛା, ଏଇଟା କ'ଣ ମମି?
ମାଳିରେ ଗୋଟେ ମାଳି ନେଇ ଆସିଲି, ଭଲ ଲାଗିଲା।
ମାଳି ଏଇଟା ଗୋଟେ ମମି ଭଲ ଲାଗିଲା, ମମି ନେଇଯାଇଛି। ଆଉ ଏଇଟା ସିନ୍ଦୁର, ଆଉ ଏଇଟା ତ ବ୍ୟାଣ୍ଡ, ଏଇଟା ନେଲ୍ ପାଲିସ୍, ଆଉ ଏଇଟା ହେଲା ତେଲ। ଆଉ ଏଇଗୁଡ଼ା ମମି ବ୍ରତ ହବ?
ବ୍ରତ ପୂଜା ହେବା ପାଇଁ ଯିବ, ସେଇଟା ବି ପୂଜା କରିକି।
ଏଇଟା ବି ପୂଜା ହବ?
ପୂଜା ହବ, ଏଇଟା
ତ ଏଇଟା ବ୍ରତ ପୂଜା ହବ, ଏଇଟା ପୂଜା ହବ।
ଏଇଟା ପୂଜା ଦେଲା।
ଆଉ ଏଇଟା ତ ସାବୁନ, ଆଉ ଆପଣମାନେ ଜାଣିଥିବେ। ଆଉ ଆପଣମାନଙ୍କର କ'ଣ କ'ଣ ସବୁ ଆସିଛି, ତ କାହାର ଅଧିକ ଆସେ, କାହାର ସବୁ ବହୁତ ଜିନିଷ ଆସେ। ତ ଆମର ତ ଯେତିକି ଆସିଛି ଆପଣମାନେ ଦେଖିଲେ। ଆଉ ଆପଣଙ୍କର ସବୁ କ'ଣ କ'ଣ ଆସିଛି ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଯଦି ନୂଆ ସାବିତ୍ରୀ ଆପଣମାନଙ୍କୁ ଶୁଭକାମନା, ଆଉ ନୂଆ କ'ଣ ପୁରୁଣା କ'ଣ ସମସ୍ତଙ୍କୁ ଶୁଭକାମନା। ତ ସାବିତ୍ରୀ ମାନେ ସାବିତ୍ରୀ ଭଲସେ ପାଳନ କରନ୍ତୁ ଆପଣଙ୍କ ସତ୍ୟବାନମାନଙ୍କ ପାଇଁ। ଆଉ ମୁଁ ବି ତ କାଲି ସାବିତ୍ରୀ ପାଳନ କରିବି। ତ ଆଜି ସବୁ ସଜାସଜି କରିବାକୁ ପଡ଼ିବ ମୋତେ। କାଲି ସକାଳୁ ଜଲ୍ଦି ଜଲ୍ଦି ଉଠି ପୂଜା କରିବାକୁ ଯିବା, ଆଉ ତାପରେ ହବ ସାବିତ୍ରୀ।
ହଁ, ମାନେ ନା, ଆମର କଞ୍ଚା କଞ୍ଚା କାଟିଦବ, ମାନେ ଜାଣିଛନ୍ତି ଦିନ ନଷ୍ଟ ହେଇଯିବ, ତ ଦେଇଦବ ତାଙ୍କୁ ସୁମନରେ ପିଲାରେ।
ହଁ ବା, ସେ ଯେତିକି ମୋର ଦରକାର ସେତିକି ରଖିକି ଦେଇଦେବା, କାରଣ ଆମ୍ବ ଗୁଡ଼ାକ ରହିବନି, ମୁଁ ଜାଣିଛି।
ଆମ୍ବ ଆସୁଛି, ଇଏ ବସି ଦିନ ରାତି ଆମ୍ବ ରହୁଛି।
ହଁ ବା, ଆମର ଗୋଟେ ବ୍ୟାଗ୍ ଆମ୍ବ।
ଖାଇছে ଭଲ ପାଇছে ଟିକେ ଆମ୍ବ।
ଇଏ ଆଣିଥିଲେ ଗୋଟେ ଏଇ ଯୋଉ ଆମ୍ବ ପାରିକି, କୋଉଠି ଯାଇଥିଲେ ପୁରୀ, ସେ ଜଣେ ତାଙ୍କ ଆଈ ଅଛନ୍ତି, ତାଙ୍କ ବଗିଚାରୁ ନେଇକି ଆସିଥିଲେ। ବହୁତ ଦିନ ପୁରା ଖାଇଲୁ, ତାପରେ
ଏଇ ବ୍ୟାଗଟା ତ ଆଣିଥିଲି, ପୁରା ଫୁଲ ଫୁଲ ହେଇକି।
ହଁ, ଏ ବ୍ୟାଗରେ ପୁରା ଫୁଲ ହେଇକି ଆସିଥିଲା। ଆଉ ଗେଷ୍ଟ ମାନଙ୍କ ପାଇଁ ହେଇଛି ଆଜି ଚିକେନ ପକୋଡ଼ା। ଏଠି ଖାଇସାରିଲେଣି, ତାପରେ ମୁଁ ଭିଡ଼ିଓ କରିଛି। ଆଉ ୟାର ରୋଲ୍ ଇଏ ଅଧା ଖାଇସାରିଲାଣି ଆମ ରାଜା। ଆଉ ଭେଜରେ ଆମମାନଙ୍କ ପାଇଁ ହେଇଥିଲା ଦହି ଗୁପଚୁପ୍, ଇଏ ବି ସରିଗଲାଣି। ଏଇଠି ଖଟା ପାଣି ଆଉ ଏ ଦହି ଗୁପଚୁପ୍ ମମିର ଲାଷ୍ଟ ଥିଲା। ମମି ଖାଉଛି ଏଠି ଦହି ଗୁପଚୁପ୍। ସବୁ ଖିଆପିଆ ସରିଗଲା। ଏବେ ଟିକେ କଫି ଫଫି ହବ, ପିଆ ହବ, ତାପରେ ଯାଇକି ଯୋଉ କଥା। ଏଇ ଡୁଡୁ, କେମିତି ଲାଗୁଛି ଚିକେନ ପକୋଡ଼ା? ହଁ, ଟେଷ୍ଟି ଲାଗୁଛି। ତାହେଲେ ତୁ କ'ଣ କହିବାକୁ ଚାହିଁବୁ? କିଏ ଆଣିଥିଲେ ଚିକେନ ପକୋଡ଼ା? ଭାଇ ଆଣିଥିଲେ। ଆଉ ତାହେଲେ ଚିକେନଟା ତାହେଲେ ଟେଷ୍ଟି ଲାଗୁଛି। ହଁ, ସେଇଥିପାଇଁ ଡୁଡୁ ଆମର ପୁରା ଭିଡ଼ି ଭିଡ଼ିକିରି ଖାଉଛି ଚିକେନ ପକୋଡ଼ା। ଏଠି ରାଜା ବି ଖାଉଛି ଚିକେନ ପକୋଡ଼ା। ତା ରୋଲ୍ ଛାଡ଼ିକି ସେ ଚିକେନ ପକୋଡ଼ା ଖାଇବାରେ ବ୍ୟସ୍ତ। ତା ମାନେ ଚିକେନ ପକୋଡ଼ାଟା ବହୁତ ଟେଷ୍ଟି ହେଇଛି। ଆଉ ଆମର ବି ଏଇଟା ଦହି ଗୁପଚୁପ ଆଉ ଖଟା ପାଣିଟା ତ ବହୁତ ଟେଷ୍ଟି। ଡୁଡୁ, ଦେଖିଲୁ ଦେଖିଲୁ କ'ଣ ପିଉଛୁ ତୁ? କେଡ଼େ ବଡ଼ କପ୍ରେ ପିଉଛୁ କଫି? ଏ ବାବା!
କଣ ପିଉଛୁ?
ଡୁଡୁ ପୁରା ପିଉଛି କଫି ଆଉ। ହଁ।
କଫିଟା କେମିତି ଟେଷ୍ଟ ହେଇଛି?
ସବୁ ବଢ଼ିଆ ନା? ଚିକେନ ପକୋଡ଼ା ଭାଇ ଆଣିଥିଲେ ବଢ଼ିଆ, ଏଇଟା ବଢ଼ିଆ। ଆଉ ଏପଟେ ଇଏ ପିଉଛନ୍ତି କଫି।
ଆଉ
ସେପଟେ ରାଜା। ରାଜା, ତୁ ପିଇବୁନି କି? ପିଉନୁ। ଆରେ ତ ଥଣ୍ଡା ହେଲାଣି, ପିଇ। ଥଣ୍ଡା ହେଇନି ନା? ଥଣ୍ଡା ହେଇଗଲାଣି ନା? ଡୁଡୁ ଦେଖିଲୁ, ଡୁଡୁର ସଇଲାଣି ଆସି କଫି।
ଡୁଡୁର ସଇଲା ବା।
ତାର ସଇଲାଣି, ସିଏ ପୁରା କଫି ପିଇ ଯାଉଛି। ଆଉ ପିଇବୁ? କଫି ଅଛି।
ହେ, କେତେ ପିଇବା?
ଆଉ ପିଇବୁ? ଆଉ ସେଇଠି ଗୋଟେ କପ୍ ଅଛି ବା।
ଏଇ ତୁ
ତୋ ପାଇଁ। ଆହୁରି ଡୁଡୁ ଧଇଲାଣି ଗୋଟେ କପ୍ କଫି। ଧୀରେ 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 ଧନ, ଧୀରେ ଧୀରେ ବ। ହଁ, ପୁଣି ଗୋଟେ ସେଇଠି କପ୍ ଫୁଲ। ଡୁଡୁ ପୁଣି ପିଇବ କଫି।
ଗରମ ଥିବ।
ଧୀରେ ଧୀରେ, ସେଇଟା ତାତି ଥିବ ହେଲା। ଏଇଟା ସିନା ବଡ଼ କପ୍ଟା, ଏଇଟା ଛୋଟିଆଟା।
ଏମିତି ସିଧା ବସେଇବୁନୁ, ଆଉ ଟିକେ ଆରାମ ରହିବ।
ପୁରା ଭିଆଇପି ଆଉ।
ୟା ଦେହରେ ତ ମିଠା ପଡ଼ିଛି।
ନାଇଁ, ତୁ ରହିଯିବୁ କି? ରହିଯିବୁ ତୁ? ରହିଯିବୁ।
ତା ଦେହରେ ମିଠା ପଡୁନି?
କଫି ପଡ଼ିନି।
କଫି ପଡିନି? ଆଉ ସେଟା କ'ଣ ଚାଟା?
ନା, ଚା ଭଳିଆ ଲାଗୁଛି।
ତାହେଲେ ଗୋଟାଏରେ ହେଇଥିଲା ଯେ ସେଇଟା ଚା ବାହାରିଲା, ଏଇଟା କଫି ବାହାରିଲା। ଆଉ ସିଏ ସେମିତିଆ ଗୋଟେ ନୂଆ ମ୍ୟାଜିକ୍ ଅଛି।
ଏମିତି।
ନାଇଁ, ସେପଟ ତ କହିଲେ ରହିବାକୁ, ତୁ ମନା କଲୁ। ଏଠି ରହିଯିବୁ?
ନାଇଁ।
ଆଉ?
ମୁଁ ଘରକୁ ଯିବି।
ଯିବୁ ଭାରି? ଘରେ ଗଲେ ବି ସାଙ୍ଗେ ସାଙ୍ଗେ ଖାଇବା ହେଇ ସବୁ ମିଳିବ କି?
ନାଚିକ ଖାଇବା ମିଳିବ।
ଆଉ।
ମିଳିବ, ଡେଲି ଚିକେନ ପକୋଡ଼ା ମିଳିବ, କେତେ କ'ଣ ମିଳିବ। ଡୁଡୁ ଭାବୁଛି, କହୁଛି କ'ଣ କରିବା। ହଉ, ଠିକ୍ ଅଛି, ଧୀରେ ଧୀରେ।
ଏଇଥର ତାତିଗଲା।
ତାତିଗଲା ଏଠି। ତ ଯଦି ଏଇ ସାବିତ୍ରୀ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ଯଦି ଏଇ ଯେଉଁ ଚାଉଳ ବଡ଼ି ମୁଁ ଆପଣଙ୍କୁ ଦେଖେଇଲି, ଚାଉଳ ବଡ଼ିର ରେସିପି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଜ୍ୟୋତ୍ସ୍ନା ହୋମ୍ କିଚେନ୍, JOSHNA, Jyotsna home କିଚେନ୍କୁ ଆପଣମାନେ ଯାଇକି ସବସ୍କ୍ରାଇବ୍ କରିକି ଦେଖିପାରିବେ। ଆଉ ବହୁତ ଭଲ ଭଲ ଭିଡ଼ିଓ ସେଥିରେ ଅଛି। Thank you. Jay Shrikrishna.